ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଗଲାଥର ମୁଁ ଚନ୍ଦ୍ରବଂଶ ବିଷୟରେ ଯେଉଁ କହିଥିଲି, ଚନ୍ଦ୍ରବଂଶ ଉତ୍ପତ୍ତି ଆଉ ତା ଇତିବୃତ୍ତି ତ ଚାଲିବ, ସେ ବିଷୟରେ ଆଉ ଟିକିଏ କହିଦେଉଛି। ବଂଶର ଆରମ୍ଭ ହେଲା ଆକ୍ଚୁଆଲି ମାନେ ଆମର ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତାଙ୍କ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଥିଲେ। ବ୍ରହ୍ମାଙ୍କ ପୁଅ ଥିଲେ ବ୍ରହ୍ମର୍ଷି ଅତ୍ରି, ଯିଏ ଅନୁସୂୟାଙ୍କୁ ବାହା ହେଇଥିଲେ। ସେ ତ ଆଉ ଗୋଟେ ତାଙ୍କ ବିଷୟରେ ତ ବହୁତ କାହାଣୀ ଅଛି, ସେଇଟା ପରେ କେବେ କହିବି। ତେବେ ଅତ୍ରି ଅନୁସୂୟାଙ୍କ ଠାରୁ ଜନ୍ମ ନେଇଥିଲେ ଚନ୍ଦ୍ର। ସେ ଚନ୍ଦ୍ରଙ୍କର ଯେଉଁ ପୁଅ ହେଇଥିଲେ ବୁଧ, ସେ ବିଷୟରେ ତ କହିଥିଲି। ଆଉ ବୁଧଙ୍କ ପରେ ପ୍ରଖ୍ୟାତ ରାଜା ହେଲେ ପୁରୁରବା। ସେ ପୁରୁରବାଙ୍କ ବିଷୟରେ ଗଲାଥର କହିଥିଲେ। ସେ ସ୍ୱର୍ଗକୁ ମଧ୍ୟ ଯାଇଥିଲେ, ସ୍ୱର୍ଗରେ ଦେବତାମାନଙ୍କୁ ସାହାଯ୍ୟ କରି ବହୁତ ବିଜୟ ଲାଭ କରିଥିଲେ, ତେଣୁ ସେଠି ରହିଥିଲେ। ତେବେ ପୁରୁରବାଙ୍କର କିନ୍ତୁ 6 ପୁଅ ଥିଲେ। 6 ପୁଅଙ୍କ ଭିତରେ ଆୟୁ, ଶ୍ରୁତାୟୁ, ଶତାୟୁ, ଆୟା, ଜୟ, ଜୟ, ବିଜୟ, ଏମିତି 6 ପୁଅ ଥିଲେ। 6 ପୁଅଙ୍କ ଭିତରୁ ଆୟୁ ସବା ବଡ଼ ହେଲେ ମଧ୍ୟ ସେ ଖାଲି ନାଁକୁ ରାଜା ଥିଲେ, କିନ୍ତୁ ବିଜୟ ସବା ସାନ ପୁଅ, ସବୁ ରାଜକାର୍ଯ୍ୟ ବୁଝୁଥିଲେ, ସେ ରାଜା ଥିଲେ, ସମସ୍ତେ ତାଙ୍କୁ ହିଁ ରାଜା ମାନୁଥିଲେ। ତାଙ୍କ ପରେ କିନ୍ତୁ ଆୟୁଙ୍କ ବଡ଼ ପୁଅ ନହୁଷ, ସିଏ ରାଜା ହେଲେ। ଅବଶ୍ୟ ତାଙ୍କର ମଧ୍ୟ 5 ପୁଅ ଥିଲେ। ସେଇ ନହୁଷଙ୍କର ବି ଥିଲେ 8 ପୁଅ। 8 ପୁଅରୁ ତାଙ୍କର ବଡ଼ ପୁଅର ତଳ ଯିଏ ଯଯାତି, ସିଏ ରାଜା ହେଇଥିଲେ। ସେ ଯଯାତିଙ୍କ କଥା ପରେ କହିବା, କିନ୍ତୁ ଯେହେତୁ ଆଗରୁ ନହୁଷଙ୍କ କଥା ଅଛି, ତେଣୁ ନହୁଷଙ୍କ କଥା ଆଜି କହୁଛି। ନହୁଷ ମଧ୍ୟ ମହାପ୍ରତାପୀ ଥିଲେ। ସେ ମଧ୍ୟ ପୁରୁରବାଙ୍କ ପରି ସ୍ୱର୍ଗକୁ ଯାଇ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ। ଆଉ ସେ ଯୁଦ୍ଧରେ ଦେବତାମାନେ ସମ୍ପୂର୍ଣ୍ଣ ହାରି ଯାଇଥିଲେ। ଇଏ ନହୁଷ ଯାଇକରି ଅସୁରମାନଙ୍କୁ ପୁଣି ଯୁଦ୍ଧ କରି ସେମାନଙ୍କୁ ହରେଇ, ସେମାନଙ୍କୁ ତଡ଼ି ଦେଇ ଇନ୍ଦ୍ର ଆଦି ସମସ୍ତଙ୍କୁ ତାଙ୍କ ସ୍ୱର୍ଗପୁର ଫେରାଇ ଦେଇଥିଲେ। ସ୍ୱର୍ଗପୁର ଇନ୍ଦ୍ରଙ୍କୁ ତ ନଥିଲେ କି ସେତେବେଳେ ସେ ଇନ୍ଦ୍ର ହେଇକି ରହିଲେ। ଯେତେବେଳେ ଇନ୍ଦ୍ର ହେଇ ରହିଲେ, ସେ କହିଲେ, ଯେହେତୁ ମୁଁ ବର୍ତ୍ତମାନ ଇନ୍ଦ୍ର, ଇନ୍ଦ୍ର ନାହାନ୍ତି, ମୁଁ ବର୍ତ୍ତମାନ ଇନ୍ଦ୍ର, ତେଣୁ ସଚୀଙ୍କି ମଧ୍ୟ ବାହା ହେବା ମୋର, ସଚୀ ମଧ୍ୟ ମୋର ସ୍ତ୍ରୀ ହେବା ନିହାତି ଆବଶ୍ୟକ। ତେଣୁ ସଚୀ ମୋର ସ୍ତ୍ରୀ ହେବେ, ତା ନହେଲେ ମୁଁ ପୁଣି ଛାଡ଼ି ପଳେଇବି, ତୁମକୁ ପୁଣି ଅସୁରମାନେ ସ୍ୱର୍ଗପୁର ଦଖଲ କରିନେବେ। ଦେବତା ମଧ୍ୟ ଭାଳେଣି ପଡ଼ିଲା, କ'ଣ କରିବେ, ସମସ୍ତେ ଚିନ୍ତାରେ ପଡ଼ିଲେ। ଏମିତିକି ସମସ୍ତେ ସଚୀ ଦେବୀକି ମଧ୍ୟ ଯାଇକରି, ଇନ୍ଦ୍ରଙ୍କ ସ୍ତ୍ରୀ, ସେ ତ ପରମାନେଣ୍ଟଲି ଥାଆନ୍ତି ସଚୀ ଦେବୀ। ଇନ୍ଦ୍ର କେତେ ଯା ଆସନ୍ତି, କେତେ ଯାଆନ୍ତି, କିନ୍ତୁ ସଚୀ ସବୁବେଳେ ଥାଆନ୍ତି। ତେଣୁ ସଚୀ ଦେବୀଙ୍କୁ ଯେତେବେଳେ ପଚାରିଲେ, ସେ କହିଲେ, ଠିକ୍ ଅଛି, ମୁଁ ରାଜି, କିନ୍ତୁ ତାକୁ ଯାଇ କୁହ ଯେ ମୁଁ ବାହା ହେବାକୁ ତାଙ୍କୁ ରାଜି ଯେ, କିନ୍ତୁ ବାହା ହେବା ପାଇଁ ସେ ବରବେଶ ନେଇ ଆଉ ତାଙ୍କର ବରଯାତ୍ରୀ ଆଣିକିରି ଆସିବେ, କିନ୍ତୁ ସେ ଯେଉଁ ପାଲିଙ୍କିରେ ଆସିବେ, ସେ ପାଲିଙ୍କିକି ସପ୍ତର୍ଷି କାନ୍ଧେଇକିରି ଆଣିବେ। ସପ୍ତର୍ଷିଙ୍କ ଦ୍ୱାରା କାନ୍ଧେଇକି ଆସିଲେ ମୁଁ ତାଙ୍କୁ ବାହା ହେବାକୁ ରାଜି। ସେ କଥା ଯାଇକି ସେମାନେ ତାଙ୍କୁ କହିଲେ। ସେ କହିଲେ, ଠିକ୍ ଅଛି, ଆମେ ଯାଇ ସପ୍ତର୍ଷିଙ୍କି କହିବା। ଇଏ ତ ଯାଇ ଯେହେତୁ ନହୁଷ ଥିଲେ ମାନେ ଅତି ଉଦ୍ଧତ, କାରଣ ସେତେବେଳେ ଅତି ଗର୍ବ ବଢ଼ିଯାଇଥିଲା, ସେ ଅସୁରମାନଙ୍କୁ ପରାସ୍ତ କରିଦେଇକି ଦେବତାମାନଙ୍କୁ ସ୍ୱର୍ଗ ଫେରାଇଥିଲେ ବୋଲି। ତେଣୁ ସେ କହିଲେ, ଠିକ୍ ଅଛି, ସବୁ ସପ୍ତର୍ଷିମାନଙ୍କୁ ଡାକ, ସେ ବୋହିକି ନେବେ ସବୁ ସବାରି ପାଲିଙ୍କି। ସେଠି ସପ୍ତର୍ଷିଙ୍କୁ ଡକା ହେଲା। ନାରଦ ଯାଇ ପହଞ୍ଚିଗଲେ। କହିଲେ, ଇଏ କ'ଣ ହେବ, ସପ୍ତର୍ଷି ଏପଟେ 7 ଜଣ, 7 ଜଣଙ୍କୁ ଏପଟେ 4 3 କେହି କ'ଣ କାନ୍ଧେଇବେ? ତେଣୁ 4 4 ଉଭୟ ପଟେ ହେବା ଦରକାର ନା, ଆଗରେ 4 ପଛରେ 4। ତେଣୁ ଜାଣି ଶୁଣିକିରି ନାରଦ ଆଣିକିରି ଅଷ୍ଟବକ୍ର ଋଷିକି ଆଗରେ ଯୋଡ଼ିଦେଲେ। ଇଏ ଆଗରେ 4, ଇଏ 8 ହେଇଗଲେ, 8 ଆଗରେ 4 ପଛରେ 4 ରହିବେ। ଆଗରେ ରହିଲେ ଅଷ୍ଟବକ୍ର, ଆଉ ଅନ୍ୟ ସବୁ ରହିଛନ୍ତି ସପ୍ତର୍ଷି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏମାନେ ସମସ୍ତେ ରହିଛନ୍ତି। ସେମାନେ ଯାଉଛନ୍ତି। ଯେହେତୁ ଅଷ୍ଟବକ୍ର, ତାଙ୍କର ତ ଅଷ୍ଟବକ୍ର ଦେହ ହାତ ଗୋଡ଼ ସେ ଛୋଟେଇ ଛୋଟେଇ ଚାଲିଲା ଭଳିଆ ଚାଲନ୍ତି, ବଙ୍କା ଡଙ୍କା ହେଇକିରି। ତେଣୁ ସବୁ ପାଲିଙ୍କି ମୋଟେ ସିଧା ଚାଲିଲାନି। ସିଧା ନ ଚାଲିବା ଫଳରେ ସବୁବେଳେ ଦୋହଲି ପଡ଼ିଲେ। ଏମିତିକି ରାଜା ଯଯାତି, ରାଜା ନହୁଷ ସବୁବେଳେ ହାମୁଡ଼ି ପଡ଼ୁଥାନ୍ତି, ମୁହଁ ମାଡ଼ି ପଡ଼ୁଥାନ୍ତି, ସାମ୍ନାକୁ ଝୁଙ୍କି ପଡ଼ୁଥାନ୍ତି। କାରଣ ସିଏ କେତେବେଳେ ଝୁଙ୍କି ପଡ଼ୁଥାନ୍ତି ବା ନଇଁ ଯାଉଥାନ୍ତି, ତାଙ୍କ ଗୋଡ଼, ତାଙ୍କ ଗୋଡ଼ ଠିକ୍ ପଡ଼େନି। ସମସ୍ତେ ବ୍ୟସ୍ତ ହେଇଗଲେ। ରାଜା ନହୁଷ ମଧ୍ୟ ସମସ୍ତଙ୍କ ସପ୍ତର୍ଷିମାନଙ୍କୁ ବହୁତ ଗାଳି ଗୁଲଜ କଲେ। କିନ୍ତୁ ଯେହେତୁ ସେମାନେ ଋଷି, ସେମାନେ ହଠାତ୍ ରାଗିଲେନି।
ତେଣୁ ଗୋଟେ ସେ ପୁଣି ଦେଖିଲେ ଯେ କ'ଣ ହେଉଛି, କାହିଁକି ଲକ୍ଷ୍ୟ କଲେ। ଲକ୍ଷ୍ୟ କଲେ ଏଇ ଅଷ୍ଟବକ୍ର ଋଷିଙ୍କ ଯୋଗୁଁ ଏ ପାଲିଙ୍କି ସବୁବେଳେ ଏମିତି ଦୋହଲୁଛି ଆଉ ହାମ୍ବୁଡ଼େଇ ପଡ଼ୁଛି। ସେ ନିଜେ ହାମ୍ବୁଡ଼େଇ ପଡ଼ୁଛନ୍ତି, ତାଙ୍କ ମୁହଁ ନାକ ବାଡ଼େଇ ହେଉଛି। ତେଣୁ ଆଉ ଗୋଟେ ଥର ଟିକେ କିଛି ବାଟ ଗଲା ପରେ ପୁଣି ଥରେ ଜୋରରେ ସେ ସେମିତି ଝୁଣ୍ଟି ପଡ଼ିଲେ। ଝୁଣ୍ଟି ପଡ଼ିଲା ବେଳେ ଇଏ ବି ଜଣେ ମୁହଁ ମାଡ଼ ହେଇଗଲା। ସେଠୁ ଭୀଷଣ ରାଗିଗଲେ। ରାଗିକିରି ଆସିକିରି ତାଙ୍କୁ ଗୋଟେ ଗୋଇଠା ପକାଇଲେ ଅଷ୍ଟବକ୍ର ଋଷିଙ୍କୁ। ଅନ୍ୟ ସପ୍ତର୍ଷି ନା ତାଙ୍କୁ ରାଗ ସମ୍ଭାଳିକି ରଖିଥିଲେ, କିନ୍ତୁ ଅଷ୍ଟବକ୍ର ରାଗ ସମ୍ଭାଳି ପାରିଲେନି। ସେ କହିଲେ, ଠିକ୍ ଅଛି, ତୁ ମୋତେ ଗୋଇଠା ମାରିଲୁ ନା, ତୁ ମୋତେ ନିଗଡ଼ିଆ ହେଇଯା, ମାନେ ତୋ ଗୋଡ଼ ଲୋପ ପାଇଯିବ। ସେ ତା ଫଳରେ ସେ ହଠାତ୍ ସାପ ହେଇକି ଜନ୍ମ ନେଲେ, ସାପ ପାଲଟିଗଲେ। ସାପ ଗୋଟେ ଅଜଗର ସାପ, ବିରାଟ ସାପ ଅଜଗର ହେଇକି ସେ ସ୍ୱର୍ଗକୁ ତଳକୁ ଖସିବାକୁ ଲାଗିଲେ। କେବେ ମାନେ ମର୍ତ୍ତ୍ୟକୁ। ସେ ସେଠି ବହୁତ କାକୁତି ମିନତି ହେଲେ, ବହୁତ ଗୁହାରି କଲେ, ଆପଣ ଋଷି, ଆପଣ ବ୍ରହ୍ମର୍ଷି, ଆପଣ ମୋତେ ରକ୍ଷା କରନ୍ତୁ, ମୋର ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା, ପାପ ହେଇଗଲା। ଯେତେ କଥା କହିଲେ ନାହିଁ, ଭୁଲଟା ଭୁଲରେ ହେଇଗଲେ ସେଇଟା ଭୁଲ କୁହାଯାଏ। ତୁମେ ଜାଣିଶୁଣି ଗୋଟେ କାମ କରୁଛ ମାନେ ସେଇଟା ତୁମର ଭୁଲ ନୁହେଁ, ସେଇଟା ତୁମ ଅପରାଧ। ତେଣୁ ଅପରାଧର ଶାସ୍ତି ମିଳେ ଏବଂ ତୁମକୁ ଶାସ୍ତି ନିଶ୍ଚୟ ମିଳିଲା। ଏ ଶାସ୍ତି ତୁମକୁ ଭୋଗିବାକୁ ହିଁ ପଡ଼ିବ। ଯେଉଁ କହନ୍ତି ପଡ଼ିଥିବ ଅରଣ୍ୟରେ, ଆଉ କିଛି ନାହିଁ, ମିଳିଲେ ଖାଇବ, ନହେଲେ ନାହିଁ ବୁଲୁଥିବ। ଏଇଭଳି ଭାବରେ ସେ ସେଇଠୁ ତଳକୁ ଖସିଲେ। ସେଠୁ ବହୁତ କଷ୍ଟରେ କଲା ପରେ ସେଠୁ ଅଷ୍ଟବକ୍ର ଥଣ୍ଡା ହେଲେ। ଥଣ୍ଡା ହେଲା ପରେ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ମର୍ତ୍ତ୍ୟପୁରରେ ବୁଲୁଥିବ ଜଙ୍ଗଲରେ। ଯେତେବେଳେ ଦ୍ୱାପର ଯୁଗରେ ନନ୍ଦ ଆଉ କୃଷ୍ଣ ଜନ୍ମ ହେବେ, ଆଉ ନନ୍ଦ ଆଉ ସବୁ ଗୋପାଳମାନେ ଯାଇକିରି ଗୋଟେ ଥର ଅରଣ୍ୟ ପାଖରେ ପଡ଼ିଆରେ ଗାଈ ଗୋରୁଙ୍କ ମେଳରେ ସେମାନେ ମଧ୍ୟ ସେଇଠି ଶୋଇଥିବେ। ସେଇ ସମୟରେ ତୁମେ ଯାଇ ନନ୍ଦରାଜାଙ୍କୁ ଗିଳିବ। ନନ୍ଦରାଜାଙ୍କୁ ଗିଳିବା ବେଳେ କୃଷ୍ଣ ତୁମକୁ ଆସିବି ତୁମକୁ ଗୋଇଠା ମାରି, ତୁମେ ନନ୍ଦରାଜାଙ୍କୁ ପାଦ ଆଡ଼ୁ ଗିଳୁଥିବ, ସେ ତୁମ ମୁଣ୍ଡ ପାଖରେ ଗୋଇଠା ମାରି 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 ମାରିକିରି ତାଙ୍କୁ ମୁକାଳିବେ, ତୁମକୁ ମାରିବେ। ଆଉ ତୁମ ମାରିଲା ପରେ ତୁମେ ମୁକ୍ତି ପାଇକି ପୁଣି ଆସିଯିବ। ସେତେବେଳେ ତୁମେ ସ୍ୱର୍ଗପୁରକୁ ଆସିବ, କାରଣ ତୁମେ ତ ବହୁ ଯୁଗ ବିତି ଯାଇଥିବ, ତେଣୁ ଆଉ ତୁମର ମର୍ତ୍ତ୍ୟରେ ତୁମର ସ୍ଥାନ ନଥିବ। ସେଠୁ ସମସ୍ତେ ଥଣ୍ଡା ହେଲେ, ସମସ୍ତେ ଶାନ୍ତ ହେଲେ, ସବୁକିଛି ଶାନ୍ତ ହେଲା। ଆଉ ୟା ପର କଥା ପରେ କହିବି। ଜାଣିଲ ତ ଚନ୍ଦ୍ରବଂଶର ଆରମ୍ଭ, ଚନ୍ଦ୍ରବଂଶ ଇତିବୃତ୍ତି ଗୋଟିଏ ପରେ ଗୋଟିଏ ମୁଁ କହି ଚାଲିବି। ୟା ପରେ ନେକ୍ସଟ ରହିଲେ ଯଯାତି, କାରଣ ନହୁଷଙ୍କ ସେ 8 ପୁଅ ଭିତରୁ ଯଯାତି ରାଜା ହେଇଥିଲେ। ତାଙ୍କ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ କହିବି। ବର୍ତ୍ତମାନ ପାଇଁ ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।